ମତେ ସ୍କୁଟି ଚଲେଇଲେ ମାନେ ବସିଥିବା ଲୋକ ମତେ ଭଲ ଲାଗେ, ମାନେ ସ୍କୁଟିଟା ଓଜନ ଲାଗେ, ଚଲେଇବା ପାଇଁ ମତେ ଭଲ ଲାଗେ। ଆଉ ଯଦି ନଥିବ ମତେ ଲାଗେ ମୁଁ ଉଡ଼ି ପଳେଇ ଉଠିବି। ତଥାପି ଲୋକ ବି ଭିଡ଼ ବି ଆଜି ଜୋରସୋର ହେଇଥିବେ। ଏ ଧୀରେ ଧୀରେ ଧୀରେ।
ଆଗ ନେଇ।
କଣ ଓଲଟା ବୁଲେଇଲା, ଏପଟେ ପଶିକି ସେପଟେ ବାହାରିଥାନ୍ତା।
ଓହ୍ଲା ଆଗେ ଦେଖ।
ମୁଁ ତ ସେଇଆ କହୁଛି। ସାଇଡରେ କାହିଁକି ତେଲ କୋଉଠି? ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସି ନେମାଳରେ ପହଞ୍ଚିଗଲୁ। କେତେ ଭିଡ଼, ବହୁତ ଜୋରସେ ଭିଡ଼। ଲୋକର ସବୁ ଅଛନ୍ତି, ଗୁପଚୁପ ଖାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଭିଡ଼। ଲୋକ, ଆମେ କୋଉ ପଟେ ଭୋଗ ଆଣିବାକୁ ଯିବା?
ଏଇ ପାଟି କଣ?
ଆମେ ଏବେ ମାର୍କେଟ ଭିତରେ ବସିଗଲୁ।
କୁନୁର ଇଏ।
ଆମେ ଏବେ ଚୁଡ଼ି କିଣୁଛୁ, ମୋ ସାଙ୍ଗ ଚୁଡ଼ି କିଣୁଛି। ଏଇ ଚୁଡ଼ିରୁ ନହେଲେ ଦେଖ। ଏଇ ପିଙ୍କି ନା କହୁନୁ କୋଉଟା ଭଲ ଲାଗୁଛି ମତେ ଏଇଗୁଡ଼ା ଦେଖି।
ହଁ, ସେଇଟା ଭଲ ଲାଗୁଛି, ଅଧିକା ଝୁମଝୁମ ଅଛି।
ଇଏ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଥିରୁ ନହେଲେ ଦେଖିଲା, ସବୁ 50 ତ। ଆଉ ଦେଲା ଗୋଟେ।
ଇଏ ଆକୁ ନେବେ ନା ଆକୁ ନେବେ?
ବ୍ଲୁଟା ଭଲ ଦେଖାଯାଉଛି, ଦିଟା ଭଲ ଦେଖାଯାଉଛି।
ଆଉ ଏ ଡଜନ କେତେ? 120। ଆମେ ପିଙ୍କି ସେଟା କି ଭଲ ଏଇଟା। ଏଇଗୁଡ଼ା କଣ 50 ଟଙ୍କା ଏଇଗୁଡ଼ା? ଦେଖିଲେ ଭଲ ଲାଗୁଛି।
ପିନ୍ଧିକି ଦେଖ ହାତରେ।
ଏଇଟା ଛାଡ଼ି ଯାଇଛି ବୋଧେ। ହଁ, ଏଇଟା ହଉଛି। ଆଉ ଏଇଆକୁ ନବା ନା ଏଇଗୁଡ଼ା ନବା? ଏଇଗୁଡ଼ା ଛାଡ଼ିଯିବ ଏଇଗୁଡ଼ା।
ଛାଡ଼ି ଯାଇଛି।
କହୁଛି ଏଇଗୁଡ଼ା ନବା ନା?
ତୁ ସେଟା ବି ଯୋଉ ଲଗେଇଛୁ ଅଲଗାଟା ବୋଧେ ନା ତୁ?
ଲଗେଇଛି ଏଇଟା ଏମିତି।
ଓ, ଅଲଗାଟା।
ଏଇଠି ଏଇ ଦେଖେ, ଏମିତିଆ ନା ଇଏ ଏମିତିଆ?
କଣ କରିଦେବି?
ଏ ଦେଖେ।
ସେଇଟା ଭଲ ଲାଗୁଛି।
ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛୁ। ଆମେ ସବୁ ଚକୋବାର ଖାଉ, ସେଟା କଣ କୋନ୍ ଖାଉ।
ସ୍ପେଶିଆଲ ଲୋକ ତ, ସ୍ପେଶିଆଲ ଜିନିଷ ଖାଉଛି।
ଖାଇବା ଲୋକ, ଚାକିରିଆ ଲୋକ। ଚାଲ। ଦେଖନ୍ତୁ friend, ଆମେ ବି କିଣାକିଣି ସବୁ କରୁଛୁ। ଗରମ ବି ବହୁତ ଜୋରସେ ହେଉଛି।
ମିରର ଟିକେ ଦେଖ।
ସେଇଟା ଭିଡ଼ିଓ ଛାଡ଼।
ଏବେ ଆପଣଙ୍କ ଅଞ୍ଚଳର ମେଳାକୁ ଆସିଗଲା ମା ମଙ୍ଗଳା ହରେକ ମାଲ, ମାତ୍ର 5 ଟଙ୍କାରେ। ଗୋଟିଏ କାହାଳିର ଦାମ
ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଶୀଘ୍ର ଶୀଘ୍ର ଆସନ୍ତୁ, ପ୍ରିୟଙ୍କା ସାଙ୍ଗରେ ଲସି ପିଇବେ।
5 ଟଙ୍କା। ଗୋଟିଏ ପର୍ସର ଦାମ 5 ଟଙ୍କା। ଗୋଟିଏ ଡୋର ସ୍ପ୍ରିଙ୍ଗର ଦାମ 5 ଟଙ୍କା। ଗୋଟିଏ ଛୁରୀର ଦାମ ମାତ୍ର 5 ଟଙ୍କା।
ହାଏ ଫ୍ରେଣ୍ଡ, ଆମେ ଏବେ ଘରକୁ ଯାଉଛୁ। ପୁରା ଦିନ ଏବେ 2ଟା ହେଇଗଲାଣି। ଖରା ହେଲା, ଦେଖିଲେ କେତେ ଜୋରସେ ହେଉଛି। ଏବେ ଆମେ ଘରକୁ ଯାଉଛୁ, ଆଉ କିଛି ବି କହିହେବନି। ମୋ ଭାଇର ଏଇନା ଆଖି ଆଉ ନାହିଁ ହେଲା।
ଭାଇର ଆଖି ଉଠି ଯାଇଛି। ଭାଇର ଆଖି ଅଳ୍ପରେ
ହଁ, ନୂଆ ନୂଆ ଜିନିଷ, ନୂଆ ନୂଆ ଲୋକ ଦେଖିବ ନା ଆଉ। ଆଉ ପୁରୁଣା ଲୋକଙ୍କୁ କିଏ ପଚାରେ ହଉ।
ଅଳ୍ପରେ ଛାଡ଼ିଛି ଆଖି, ତାପରେ
ଆଗରୁ ଦୀପିକା ପାଦୁକୋନ, ଆଗରୁ ଦୀପିକା ପାଦୁକୋନ ପରେ ପଡ଼ିଥିଲା, ଏବେ ଐଶ୍ୱର୍ଯ୍ୟା ପରେ ପଡ଼ିଛି।
ଯୋଗେଇ ଯୋଗେଇ।
ଏଇ ଠିଆ ଛାଇରେ ଆଉ ଆମେ ଆଗକୁ ଯିବାନି। ଗାଡ଼ି ଆସିବା ଯାଇକି ଏଇଠି ଆମେ ଠିଆ ହବୁ। ଗରମ।
ପେସେନ୍ସ ନାହିଁ ନା ସେନ୍ସ ନାହିଁ।
ଖରା ଗରମରେ ପୁରା ବେହୋସ ଆମେ ହେଇଗଲୁ। ବୁଲି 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 ଗୋଡ଼ ବି ହାଲିଆ ହେଇଗଲାଣି। ତା ପୁଅକୁ ଛାଡ଼ିକି ଆଇଛି, 2ଟା ବାଜିଲାଣି, ବୁଲୁଛି। ମା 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 ମା, ଟିକେ ଭଲସେ ଦେଖନ୍ତୁ ମା, ଦେଖନ୍ତୁ ମୁହଁ ଦେଖା।
ମୁଁ ମଦର ଇଣ୍ଡିଆ, ମୁଁ ମଦର ଇଣ୍ଡିଆ।
ସେ ଗାଡ଼ି ନେଇକି କୁଆଡ଼େ ଗଲା? ଆମେ ଏବେ ଘରକୁ ବାହାରିଲୁ। ବହୁତ ଜୋରସେ ଗରମ ଆଉ ମାନେ ଅସହ୍ୟ ଗରମ, ପୁରା ମୁହଁର ଅବସ୍ଥା ପୁରା 12 ବାଜିଗଲାଣି।
ପଛରେ ବାନ୍ଧିବୁ ମୋ ମା।
ଆମେ ଏବେ ବାହାରିଲୁ ଆଉ ଘରକୁ। ଉଫ୍, ବହୁତ ଜୋରସେ ଗରମ। ଆଜି ଭୋଗ ନେଇ ଆମେ ଛାଡ଼ି ଦେଇ ପଳେଇ ଆସିଥିଲୁ ଗୋଟେ ମାର୍କେଟରେ। ଯାଇକି ପୁଣି ଆଉ ଥରେ ବାପସ ଫେରିକି ଯାଇକି ନେଇକି ଆସିଲୁ। ଯାହା ହଉ ମିଳିଲା, ଠାକୁରଙ୍କର ସେତିକି ଆଶୀର୍ବାଦ ମିଳିଲା। ଦେଖନ୍ତୁ friend, ଆମେ ଏବେ ବାହାରିଲୁ, ଯାଉଛୁ ଘରକୁ ଏବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆମେ ଏବେ ଯାଉଛୁ। ଖରା ଗରମ ଜୋରସୋରେ, ଆଉ କିଛି ବି କହିହେବନି। ଏବେ ଯାଉଛୁ ଆମେ। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଗାଁରେ ପହଞ୍ଚିଗଲୁ। ଏବେ ବସୁଛୁ। ସ୍କୁଟିଟା ନେଇକି ଘରେ ସେ ଦେଇଦେଇ ଆସିଲା ପରେ ଆମେ ନା ଘରକୁ ଯିବୁ। ପ୍ରବଳ ଗରମ, ଅସହ୍ୟ ଗରମ। ଟିକେ ଜୁସ୍ ଫୁସ୍ ହେଲେ କି ଆନନ୍ଦ।
ସେଇଠି ଅଛି ଟ୍ୟୁବ୍।
ହାଲତ ଦେଖି ଜାଣିପାରୁଥିବେ ଆମେ କେମିତି ଅଛୁ, କେମିତି ସିଚୁଏସନରେ ହଁ, ସପିଂ ଟିକେ ଦେଖିଦେବୁ।
ସପିଂ କରି କରି ପୁରା ଟାୟାର୍ଡ।
ଏତେ ଜିନିଷ ସବୁ ସପିଂ।
ଏଇଟା ମୋ ପୁଅ ପାଇଁ ଆଣିଛି, ଫେଣ ଫୋଟକା କରିବ।
ହଉ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।